ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପାଳିତ ହୋଇଯାଇଛି ଫକୀର ବାବାଙ୍କ ଉର୍ସ ପର୍ବ। ଚଳିତ ମାସର 6 ଓ 7 ତାରିଖ 2 ଦିନ ଧରି ଏହି ଉର୍ସ ପର୍ବ ପାଳିତ ହୋଇଥିବା ବେଳେ ଏଥିରେ ହଜାର ହଜାର ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଥମ ଦିନ ମହାଆଡମ୍ବରରେ ଏକ ଚାଦର ଶୋଭାଯାତ୍ରା ସହର ପରିକ୍ରମା କରାଯାଇ ଉକ୍ତ ଚାଦରକୁ ଫକୀର ବାବାଙ୍କଠାରେ ଚଢ଼ାଯାଇଥିଲା। ଏହା ପରଦିନ ସକାଳୁ କୋରାନ ପାଠ, ନମାଜ ପାଠ କରାଯାଇ ରାତି 10ଟାରେ କୁଲସରିଫ, ଫାତିହା ଆଦି କାର୍ଯ୍ୟକ୍ରମମାନ କରାଯାଇଥିଲା। ଏହି ଉତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ତଥା ରାଜ୍ୟ ବାହାରୁ ବହୁ ମୁସଲମାନ ସମ୍ପ୍ରଦାୟର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ବାବାଙ୍କ ଉର୍ସ ପର୍ବରେ ଛତିଶଗଡ଼ର ଗୃହ ନିର୍ମାଣ ବିଭାଗ କ୍ୟାବିନେଟ୍ ମନ୍ତ୍ରୀ ମହମ୍ମଦ ଆକବର ହୁସେନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭାଇଚାରାର ସହର ତରଭାରେ କିପରି ଉର୍ସ ପର୍ବ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବ, ସେ ନେଇ ଶାନ୍ତି କମିଟି, ସ୍ଥାନୀୟ ପ୍ରଶାସନ, ଉର୍ସ କମିଟି, ସ୍ଥାନୀୟ ବୁଦ୍ଧିଜୀବୀ, ସଚେତନ ନାଗରିକ, ଜିଲ୍ଲା ପ୍ରଶାସନର ତତ୍ପରତା ଏବଂ ସଠିକ୍ ପଦକ୍ଷେପ ସହ ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ମିଶ୍ର ଏବଂ ସ୍ଥାନୀୟ ପୋଲିସ ଅଧିକାରୀ ଡୋଲାମଣି ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ତରଭାରୁ କଲ୍ୟାଣ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।